ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗ୍ରାମାଞ୍ଚଳରେ ରାଜନୀତି ଉଠୁଛି ଆଉ ପଡ଼ୁଛି। ଭୋଟରକୁ ମନେଇବା ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଗାଁ ଗାଁ, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଆଉ ବିଭିନ୍ନ ବିକାଶମୂଳକ ମୁଦ୍ଦା ନେଇ ଏମାନେ ଭୋଟର ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତ ଆପଣ ଦେଖନ୍ତୁ, ଏଠି ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା 2 ନମ୍ବର ଜୋନ୍ର ଯେଉଁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ମେଘଲା ଗାଁରେ ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେଉଁ ମୁଦ୍ଦାକୁ ନେଇ ଏଇ ଯେଉଁ ଭୋଟର ପାଖକୁ ଯାଉଛନ୍ତି। ଆଜ୍ଞା, କ'ଣ କହିବେ, କେଉଁ ବିକାଶମୂଳକ ମୁଦ୍ଦାକୁ ନେଇ ଭୋଟରକୁ ଆପଣ ମନଉଛନ୍ତି ଏବଂ ଭୋଟ ମାଗୁଛନ୍ତି?
ଦୀର୍ଘ 20-22 ବରଷ ହେଲାନ ବିଜେଡ଼ି ସରକାର ଶାସନ କରୁଛି, କିନ୍ତୁ ଲୋକଙ୍କର କିଛି ବିକାଶ ହେଇନାପାରି। ଯେନ୍ ହିସାବେ ଓଡ଼ିଶାର ଥିଲା, ସେ ହିସାବେ ବର୍ତ୍ତମାନ ବି ଅଛି ତାଲି। ଆର୍ ଚାଷୀର କଥା କାଣା କହେମି? ଚାଷୀ ତ ଧାନ ବିକବାର୍ ଲାଗି ଯେନ୍ ପ୍ରକାର ସମସ୍ୟାର ସମାଧାନ ହେଉଛି, ବହୁତ ଦୁଃଖର ବିଷୟ। କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କର ସାଙ୍ଗେ ଅଛେ, ଚାଷୀମାନଙ୍କର ନ୍ୟାୟ ଲାଗି ଲଢ଼େଇ କରୁଛେ। ଏଣୁ ଯଦି ଜନତା ଜନାର୍ଦ୍ଦନ କଂଗ୍ରେସକୁ ସପୋର୍ଟ କରିକି ବିଜୟ ଲାଭ କରିବେ, ଆମେ ସବୁବେଳେ ଚାଷୀମାନଙ୍କର ସାଙ୍ଗେ ରହିମୁ। ଆଉ ବିଜେପିର କଥା କାଣା କହେମି? ଦରଦାମ ବୃଦ୍ଧି ଯେନ୍ ହିସାବେ ହେଇଛେ, ସାଧାରଣ ଜନତା ଯେନ୍ ପ୍ରକାର ଦୁଃଖ ଭୋଗ କଲେନ, କହିଲେ ଆର୍ ନାଇଁ ସରେନ। ଏଣୁକରି ଆମେ ଜନତା ଜନାର୍ଦ୍ଦନକୁ ବିନକା ବ୍ଲକ ଜୋନ୍ ନମ୍ବର 2ରୁ ନିବେଦନ କରିକିରି ଆଶୀର୍ବାଦ ଭିକ୍ଷା ମାଗୁଛୁ, ନିଶ୍ଚିତ ରୂପରେ କଂଗ୍ରେସ ଇନ ବିଜୟ ଲାଭ କରିବ। ଚାଷୀଙ୍କର ସମସ୍ୟା, ମମିତା ମେହେର ହତ୍ୟାକାଣ୍ଡ, ଏସବୁ ଜିନିଷ, ଦରଦାମ ବୃଦ୍ଧି, ସମସ୍ତଙ୍କୁ ଏସବୁ ମୁଦ୍ଦାକେ ନେଇକରି ଆମେ ବର୍ତ୍ତମାନ ନିର୍ବାଚନ ମଇଦାନରେ ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନ କରୁଛୁ ଏବଂ କଂଗ୍ରେସ ଦଳକୁ କେମିତିକରି ବିଜୟ ଲାଭ କରିବେ, ସେଥିପାଇଁ ଆଶୀର୍ବାଦ ଭିକ୍ଷା ମାଗୁଛୁ।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ଯେଉଁ ମମିତା ଇସ୍ୟୁ ଥିଲା ଏବଂ ଚାଷୀମାନଙ୍କ ମଣ୍ଡି ସମସ୍ୟାକୁ ନେଇ କଂଗ୍ରେସ ମୁଦ୍ଦା କରିଛି ଏବଂ ଭୋଟର ପାଖକୁ ଯାଉଛି ଏବଂ ଭୋଟ ହାତେଇବା ପାଇଁ ତାଙ୍କୁ ମନଉଛି। ତ ଆମ ସାଥିରେ ଯିଏକି ବିନିକା 2 ନମ୍ବର ଜୋନ୍ର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଦେଖନ୍ତୁ ଏଠି ଭୋଟ ମାଗୁଛନ୍ତି। ଭୋଟରକୁ ମନେଇବା ପାଇଁ ସେ ବିକାଶମୂଳକ ମୁଦ୍ଦା ନେଇକି ଆସିଛନ୍ତି ଏବଂ ଭୋଟରକୁ ସେ ବୁଝାଉଛନ୍ତି। ତ ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, କେଉଁ ବିକାଶ ମୁଦ୍ଦା ନେଇକି ଭୋଟରକୁ ଆପଣ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି?
ଦେଖୁନ୍, ଆମେ ତ ଗାଁ ଗାଁ ବୁଲୁଛୁଁ। ଆମର 9 ନମ୍ବର ଜୋନ୍ ବିନକା ବ୍ଲକର 2 ନମ୍ବର ଜୋନ୍ରେ ବୁଲୁଛୁଁ। ଆମର ଭାରତୀୟ ଜନତା ପାର୍ଟିର ମୁଦ୍ଦା ହେଉଛି ଯେନ୍ ଚାଷୀର ଟୋକନ ସମସ୍ୟା ବଡ଼ ସମସ୍ୟା ଅଛି। ସେଣ୍ଟ୍ରାଲି ଯେନ୍ ଟୋକନ ବ୍ୟବସ୍ଥା ହେଇଛେ, ତାକେ ଉଚ୍ଛେଦ କରିକିରି କେନ୍ତାକରି DLPCକେ କାର୍ଯ୍ୟକ୍ଷମ କରାଯିବା ଏବଂ ଯେନ୍ ସଂସ୍ଥା ପ୍ୟାକ୍ସ ହଉ କି ଲ୍ୟାମ୍ପସ୍ ହଉ ଧାନ କ୍ରୟ କରବା, ସେନୁ ଯେନ୍ତାକରି ଚାଷୀ ଲାଗି ଟୋକନ ବ୍ୟବସ୍ଥା ହେଇପାରବା, ସେଥିର୍ଲାଗି ଆମେ ଲଢ଼େଇ ଜାରି ରଖମୁ ଏବଂ ଚାଷୀର ଭଲକା ଧାନକେ ଯେନ୍ତାକି କିଣା ହେଇପାରବା ସେ ବ୍ୟବସ୍ଥା କର୍ମୁ। ଆର୍ ଆମର୍ ପଞ୍ଚାୟତିରାଜ ବ୍ୟବସ୍ଥାରେ ଆମର୍ ସରକାର ଆସିଲେ ଆମେ ନିହାତି ଭାବେ ଚେଷ୍ଟା କର୍ମୁ ପଞ୍ଚାୟତ ସମିତିରୁ PC ବ୍ୟବସ୍ଥା ଉଚ୍ଛେଦ କରବାର୍ ଲାଗି। ଯେନ୍ PC କାରବାର ହଉଛେ ତାହାକେ ଉଠାମୁ। ଆବାସ ଯୋଜନାରେ ଯେନ୍ 20,000 ଟଙ୍କା ଲେଖାନ୍ ଦଲାଲ ମାନେ ନଉଛନ୍, ସେ ବ୍ୟବସ୍ଥାକେ ଉଠାମୁ ଏବଂ FCI ମାଧ୍ୟମରେ ପଞ୍ଚାୟତ ତରଫରୁ ଯେନ୍ତାକରି ଧାନ କ୍ରୟ ହେବା ସେ ବ୍ୟବସ୍ଥା କର୍ମୁ। ଯାହା ବି ଲୋକଙ୍କର ସମସ୍ୟା ଅଛେ, ଲୋକଙ୍କର ପାଖକେ ଯାଇକରି ଆମେ ଶୁଣୁଛୁଁ, ଲୋକଙ୍କର କଥା ଗୁହାରି ଶୁଣୁଛୁଁ ଏବଂ ଆଗାମୀ ଦିନରେ ଇତାର ସମାଧାନ ଯେନ୍ତାକରି ହେବା ଆମେ ତାର ବ୍ୟବସ୍ଥା କର୍ମୁ।
ତ କେମିତି ଆପଣ ଭୋଟରକୁ ମନଉଛନ୍ତି ଆଜ୍ଞା?
ଦେଖୁନ୍, ଭୋଟର ହେଲେ ଆମର ଜନତା ଜନାର୍ଦ୍ଦନ, ତାଙ୍କର ଉପରେ ଆମର ଭାଗ୍ୟ ନିର୍ଦ୍ଧାରଣ କରବାଟା ନିର୍ଭର କରୁଛେ। ସେମାନଙ୍କୁ ଆମେ ତାଙ୍କର ଯେନ୍ ଦାବିକେ ଶୁଣୁଛୁ, ପହଲା ଦାବି ଶୁଣିଲା ପରେ ଆମେ ଚେଷ୍ଟା କର୍ମୁ ସେଟାକେ ଆମେ ଜିତିଲା ପରେ ଆସିକିରି ସମାଧାନ କରବାର୍ ଲାଗି। ଯଦି ନାଇଁ ବି ଜିତିଲୁ, ଆମର ଦଳ ଅଛେ, ନରେନ୍ଦ୍ର ମୋଦି ସରକାର ଅଛନ୍ କେନ୍ଦ୍ରରେ, ତାଙ୍କର ଯେନ୍ ସୁବିଧା ସୁଯୋଗ ଆସୁଛେ ତାଙ୍କର ପାଖେ ଯେନ୍ତାକରି ସୁଚାରୁ ଭାବେ ପହଞ୍ଚି ପାରବା ତାର୍ ଲାଗି ଯତ୍ନବାନ ହେମୁ ଏବଂ ଲୋକମାନଙ୍କର ଲାଗି ଆମେ ସେବା କରବାର୍ ଲାଗି ଆମର ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ।
ଦେଖନ୍ତୁ, ଯାହା କହୁଥିଲେ, ବିଜେପି ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତିର ମୁଦ୍ଦା ନେଇକି ଭୋଟର ପାଖକୁ ଯାଉଛି ଏବଂ ଚାଷୀମାନଙ୍କ ସମସ୍ୟାକୁ ନେଇ ମଧ୍ୟ ଯାଉଛି। ତ ଆମ ସାଥିରେ ଜଣେ ଭୋଟର ଅଛନ୍ତି। ମାମା, କ'ଣ କହିବ, 5 ବର୍ଷ ପରେ ଥରେ ଭୋଟ ଆସୁଛି?
ଭୋଟ ଆଉଛେ, ସେମାନେ ଆମର କିଛି ଚେଷ୍ଟା ନାଇଁ କରବା। ଇଟା ଦେବେ ଦେବେ ବୋଲବେ, ଏଛିନିକା ଦେଇଦେମୁ, ସେତ୍କି ବେଲକେ ଆମେ ହେନ୍ତା ରହମୁ। ଆମର୍ ଘର୍, ଆମର୍ ବାଟ ଘାଟ, ଆମର୍ ସବୁ ସମକିର୍ ପାଇଁ ସେଟା ଆମର୍ ହେତ୍କି ଆମର୍ ମାଗନା।
ଦେଖନ୍ତୁ, ଯାହା କହୁଥିଲେ, ଏଠି ଯେଉଁ ଚାଷୀଙ୍କ ସମସ୍ୟା ବିଭିନ୍ନ ଜିନିଷକୁ ନେଇ ବିଜେପି ଭୋଟର ପାଖକୁ ଯାଉଛି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି। ଆମ ସାଥିରେ ଯିଏକି ବିଜୁ ଜନତା ଦଳର ଯିଏକି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଦେଖନ୍ତୁ ଏଠି ଭୋଟ ଭିକ୍ଷା କରୁଛନ୍ତି। ତ ଆସନ୍ତୁ, ଏଇ ଯେଉଁ କେମିତି ସେ ଭୋଟ ମାଗୁଛନ୍ତି ଏବଂ କ'ଣ ସେ ପ୍ରତିଶ୍ରୁତି ଲୋକଙ୍କୁ ଦେଇ ଭୋଟ ମାଗୁଛନ୍ତି, ତାର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଆପଣ କେଉଁ ମୁଦ୍ଦାକୁ ନେଇ ଭୋଟ ମାଗୁଛନ୍ତି?
ଦେଖନ୍ତୁ, ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସାଥିରେ ଅଛି ଆଉ ସବୁବେଳେ ଉନ୍ନତମୂଳକ କାର୍ଯ୍ୟକ୍ରମ କରି ଆସୁଅଛି। ତେଣୁକରି ଲୋକମାନଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ଜିତିବୁ।
ତ ଆପଣଙ୍କର ମୁଦ୍ଦା କ'ଣ ଆଜ୍ଞା, ଲୋକଙ୍କୁ କେଉଁ ଜିନିଷ କହିକି ଭୋଟ ଭିକ୍ଷା କରୁଛନ୍ତି?
ଲୋକଙ୍କୁ ଆମର ମୁଦ୍ଦା ହେଲା, ଯେକୌଣସି ଆମର ବିଜୁ ଜନତା ଦଳର ଯେନ୍ କାର୍ଯ୍ୟକ୍ରମ ଅଛି, ଯେତିକି ଯୋଜନାମାନ କରିଛି, ଲୋକମାନେ ସମସ୍ତେ ଉପକୃତ ହେଉଛନ୍ ଆର୍ ସମସ୍ତେ ଜାଣିସାରିଛନ୍। ତେଣୁକରି ନିଶ୍ଚିତ ରୂପରେ ଆମକୁ ଆଶୀର୍ବାଦ ଦେବେ ଆର୍ ନିଶ୍ଚିତ ରୂପରେ ଆମେ ଜିତିବୁ। କେନ୍ଦ୍ର ସରକାରରେ ଯେଉଁ ଦରଦାମ ବୃଦ୍ଧି କରିଛି, ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଖାଇବା ତେଲ ଠାରୁ ଆରମ୍ଭ କରି ଲୋକମାନେ ସମସ୍ତେ ଜାଣିସାରିଛନ୍ତି। ଆର୍ ତେଣୁକରି ଆମେ ଲୋକଙ୍କ ପାଖରେ ଏସବୁ ପହଞ୍ଚଉଛୁ ଆର୍ ଲୋକମାନେ ଆମକୁ ସମସ୍ତେ ସ୍ୱାଗତ କରୁଛନ୍ ଆରୁ ଆଶୀର୍ବାଦ ଦେଉଛନ୍। ଆମେ ନିଶ୍ଚିତ ରୂପରେ ଆମେ ଜିତିବୁ।
ତ ଦେଖନ୍ତୁ, ଯାହା କହୁଥିଲେ, ଯେଉଁ ଦରଦାମ ଉପରେ ଏମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କୁ କହି ଭୋଟ ଭିକ୍ଷା କରୁଛନ୍ତି। ଆମର ସାଥିରେ ଜଣେ ଭୋଟର ମଧ୍ୟ ଅଛନ୍ତି। ମାମା, କ'ଣ କହିବ, ଏଥର କେମିତି କ୍ୟାଣ୍ଡିଡେଟ୍କୁ ଆପଣ ଭୋଟ ଦେବେ?
ଆମ ସବୁବେଳେ ଯେ ଠିଆ ହେଇଛ ତାହାକୁ ଦେମୁ ଭୋଟ, ସାହାଯ୍ୟ କରବେ ମାଟି ଯିଏ କରବା ତାହାକୁ ଦେମୁ ଭୋଟ।
ତ ଦେଖନ୍ତୁ, ଭୋଟର ଯାହା କହୁଛନ୍ତି, ଯିଏ ଏମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବ ସେମିତି କ୍ୟାଣ୍ଡିଡେଟ୍ ବାଛିବେ। ଏବଂ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ରାଜନୀତି ଗ୍ରାମାଞ୍ଚଳରେ ସରଗରମ ହେଇଯାଉଛି। ବର୍ତ୍ତମାନ କଂଗ୍ରେସର ମୁଦ୍ଦା ରହିଛି ଯେଉଁ ମମିତା ଇସ୍ୟୁ ଏବଂ ମଣ୍ଡି ସମସ୍ୟା ଉଠାଉଛି କଂଗ୍ରେସ, ସେପଟେ ବିଜେପି ଦୁର୍ନୀତିର କଥା ଏବଂ ଚାଷୀ ସମସ୍ୟା ଉଠାଉଛି, ତ ଏପଟେ ବିଜେଡ଼ି ଯେଉଁ ଦରଦାମ ବୃଦ୍ଧିର କଥା ଉଠାଉଛି। ତ ଆଗକୁ ଦେଖିବାକୁ ବାକି ରହିଲା ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଉଛନ୍ତି ଏବଂ କାହାକୁ ବିଜୟ କରୁଛନ୍ତି। ବିନିକା କଇଁତରାରୁ ଦିଲୀପ କୁମାର ସାହୁ, ଓଟିଭି।